ଓଡ଼ଗାଁ ସାର୍ବଜନୀନ ପୂଜା କମିଟି ଆନୁକୂଲ୍ୟରେ ମହା ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କର ଦଶହରା ପୂଜା। 21 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପୂଜା 24 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇ 25 ତାରିଖରେ ଭସାଣୀ ପର୍ବ ଅନୁଷ୍ଠିତ ହେବ। ଗତ 21 ତାରିଖ ଶନିବାର ଦିନ ମାଙ୍କର ବେଲବରଣୀ ଓ ମହାସପ୍ତମୀ ପୂଜା ହୋଇଥିବା ବେଳେ 22 ତାରିଖରେ ମହାଅଷ୍ଟମୀ ଓ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। 23 ତାରିଖରେ ମହାନବମୀ ଓ 24 ତାରିଖରେ ଦଶମୀ ପୂଜା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ବିଜେ ପ୍ରତିମା ବିମାନରେ ଆସି ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ପୂଜା କର୍ମ ସମ୍ପାଦନ ହେବ ବୋଲି ମାଙ୍କ ପୂଜକ ପ୍ରକାଶ କରିଛନ୍ତି। ଦୀର୍ଘ 75 ବର୍ଷରେ ପଦାର୍ପଣ କରିଥିବା ଏହି ପୂଜାକୁ ଆଗାମୀ ଦିନରେ ଆହୁରି ସଫଳ ରୂପାୟନ କରାଯିବ ବୋଲି ପୂଜା କମିଟିର ସଭ୍ୟ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ପରିଚୟ।
ମୁଁ ଭଗବାନ ଆଚାର୍ଯ୍ୟ। ମା ଦୁର୍ଗାଙ୍କର ମହିମା ଅପରିସୀମ। ତାଙ୍କୁ ଭକ୍ତି ସହିତ ଆରାଧନା କଲେ ସମସ୍ତ ମଙ୍ଗଳ କାମନା ହୁଏ। ତେଣୁ ପ୍ରଭୁଙ୍କୁ ଆରାଧନା କରିବାକୁ ସମସ୍ତେ ଆସନ୍ତି।
ନୟାଗଡ଼ ଓଡ଼ଗାଁରୁ କୁନା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।